ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପାଳ ଛତୁ ଆଉ ବ୍ରେଡ଼ର ପକୋଡ଼ା। ଏଥିରେ ଆମେ ବେସନ କି ମଇଦା କି ଚାଉଳ ଗୁଣ୍ଡ କୌଣସି ଜିନିଷର ବ୍ୟବହାର କରୁନି। କେବଳ ପାଳ ଛତୁକୁ ଷ୍ଟଫିଂ ଦେଇ ଆମେ ବ୍ରେଡ଼ ପକୋଡ଼ା ତିଆରି କରିବା। ଏଥିଲାଗି ମୁଁ କିଛି ନେଇଯାଇଛି ପିଆଜ କଟା, ଆଉ କିଛି ନଡ଼ିଆ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଗାଜର ଟିକେ ପକାଉଛି। ତ ଏବେ ଆମେ ପାଳ ଛତୁକୁ ଭଲରେ ଧୋଇକିରି କାଟି ନେବା। ଦେଖନ୍ତୁ, ମୁଁ ଆକୁ ଧୋଇ ଦେଉଛି, ଗୋଟା ଗୋଟା ଧୋଇକିରି କାଟି ନେବି। ଏବେ ଆକୁ ଆମେ ଧୋଇ ନେବା। ସାଙ୍ଗମାନେ ଦେଖନ୍ତୁ, ଆକୁ ଏବେ ମୁଁ ବାଛିକିରି ହଳଦୀ ପକାଇକି ଧୋଇ ନେଉଛି। ଧୋଇକି ଆକୁ ଆମେ ଭଲରେ ଚିପି ନେବା। ଆକୁ ଆମେ ଭାଜିବା, ସେଥିଲାଗି ଆମେ ଆକୁ ଭଲକି ଚିପୁଡ଼ିକି କାଢ଼ିଦେବା। ସାଙ୍ଗମାନେ, ଏମିତି ବ୍ରେଡ଼ ପକୋଡ଼ା ନିଶ୍ଚୟ ବନାନ୍ତୁ। ଇଏ 5 ମିନିଟ୍ରେ ତିଆରି କରିକି ରେଡ଼ି ହେଇଯିବ। ଆଉ ଆମେ ବାହାରୁ ସିଙ୍ଗଡ଼ା କି ବିରି ବରା, ଆଳୁଚପ୍ କୌଣସି ଜିନିଷ ଖାଇବାକୁ କେବେ ମନ କରିବାନି। ନିଶ୍ଚୟ ୟାକୁ ବନାନ୍ତୁ, ଛୁଆମାନେ ବି ୟାକୁ ବହୁତ ପସନ୍ଦ କରିବେ। ଆମେ ଘରେ ବାହାରର ଜଳଖିଆଠୁ ଆଉ ଅଧିକା ଟେଷ୍ଟି ଜଳଖିଆ ତିଆରି କରିପାରିବା। ନିଶ୍ଚୟ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ସେୟାର କରନ୍ତୁ। ଏବେ ମୁଁ ଆକୁ ଚିପି ନେଇ ସବୁ ଭାଜି ଦେଉଛି। ଏବେ ଆମେ ଆମର ପକୋଡ଼ା ପାଇଁ ଷ୍ଟଫିଂ ତିଆରି କରିବା। ସେଥିଲାଗି ମୁଁ ଗୋଟେ କରେଇ ବସେଇ ନେଇଛି, ସେଥିରେ ତେଲ ଦେଇ ଦେଇଛି। ଏବେ ସେଥିରେ ଆମେ କିଛି କଟା ପିଆଜ ଦେଇଦେବା। ପିଆଜ ଦେଲା ପରେ ଆମେ ଚିପି ରଖିଥିବା ଛତୁକୁ ଦେଇଦେବା। ଛତୁ ଆଉ ପିଆଜ ଟିକେ ଭଲରେ ଭାଜି ହେବ। ଏବେ ଆମେ ଛତୁକୁ ଭାଜି ନେବା। ଯେତେବେଳେ ପର୍ଯ୍ୟନ୍ତ ଦେହରୁ ପାଣି ଭଲରେ ନ ଛାଡ଼ିଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଆକୁ ଭଲରେ ଟିକେ ଭାଜି ନେବା। ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ କିଛି ଲୁଣ, କିଛି ହଳଦୀ ପାଉଡ଼ର ଆଉ ଟିକିଏ ଚାଟ୍ ମସଲା ଦେଉଛି। ଆଉ ଏଥିରେ ଆମେ କୌଣସି ମସଲା ବ୍ୟବହାର କରୁନେ କି ମୁଁ ଏଥିରେ ଚିଲି ପାଉଡ଼ର ବି ଦେଉନି, କାହିଁକିନା ଦୁଇଟି ଛୋଟ ଲଙ୍କାକୁ କାଟିକି ନେଇଛି, କଞ୍ଚା ଲଙ୍କାକୁ, ସେଥିଲାଗି ମୁଁ ଏଥିରେ ଚିଲି ପାଉଡ଼ର ବ୍ୟବହାର କରୁନି। ଆମେ ଏଥିରେ ଆଉ କୌଣସି ମସଲା ବ୍ୟବହାର କରୁନି, କେବଳ ଟିକେ ଚାଟ୍ ମସଲା ଦେଇଛେ। ଓହ୍ଲେଇଲା ବେଳକୁ ଟିକେ ଗରମ ମସଲା ଦେବା। ଏବେ ଆର ପାଣି ଛାଡ଼ିଲା ପର୍ଯ୍ୟନ୍ତ ଟିକେ ଭଲରେ ଭାଜି ନେବା। ଛତୁଟି ବି ଭଲରେ ଭାଜି ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଛତୁ ଆମର ଭଲରେ ଭାଜି ହେଇଗଲାଣି। ଏ ଷ୍ଟେଜରେ ମୁଁ ଦେଇଦେଉଛି କିଛି କୋରା ଗାଜରକୁ ଆଉ କିଛି ନଡ଼ିଆ ଆଉ ଦୁଇ ଚାରିଟି ଲଙ୍କାକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ନଡ଼ିଆ ଗୋଟେ ଗୋଟେ ପାଟିରେ ବାଜିଲେ ବହୁତ ଟେଷ୍ଟ ଲାଗିବ। ନଡ଼ିଆଟି ବିଲକୁଲ ଅପସନାଲ୍ ଅଛି, ଆପଣଙ୍କ ପାଖରେ ଥିଲେ ଦେବେ, ନଥିଲେ ନାହିଁ। ଗାଜରକୁ ଆମକୁ ବେଶୀ ଭାଜିବାକୁ ପଡ଼ିବନି। 2 ମିନିଟ୍ ଭାଜିଲା ପରେ ଇଏ ରେଡ଼ି ହେଇଯିବ। ଏବେ ଦେଇଦେଉଛି ମୁଁ କିଛି ଗରମ ମସଲା। ଏଇଟା ହୋମମେଡ଼୍ ଗରମ ମସଲା, ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଗରମ ମସଲାକୁ ଦେଇପାରିବେ। ଏବେ ୟାକୁ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଷ୍ଟଫିଂ। ଆମେ ଏବେ ବ୍ରେଡ଼କୁ ରେଡ଼ି କରିବା। ସାଙ୍ଗମାନେ, ଏବେ ପୁରା ରେଡ଼ି ହେଇଯାଇଛି ଆମର ଷ୍ଟଫିଂଟି। ଆକୁ ଆମେ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ବ୍ରେଡ଼ର ସାଇଡ଼କୁ ମୁଁ ଏମିତି ଟିକେ କାଢ଼ି ନେଇଛି ଛୁରୀ ସାହାଯ୍ୟରେ, ଆଉ ସେଗୁଡ଼ିକୁ ସାଇଡ଼୍ ସବୁକୁ ଏମିତି ହାତରେ ମୁଁ ଦଳିକି ଗୁଣ୍ଡ କରିଛି। ଗ୍ରାଇଣ୍ଡର ନାହିଁ, ହାତରେ ହିଁ ଆକୁ ଏମିତି ଦଳି ଦେଇଛି। ଏବେ ଆମେ ବ୍ରେଡ଼ ପକୋଡ଼ି ରେଡ଼ି କରିବା। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରି ତେଲ କରେଇ ବସାଇ ଦେଉଛେ। ସାଙ୍ଗମାନେ ଦେଖନ୍ତୁ, ଆମେ ବ୍ରେଡ଼ ପକୋଡ଼ା କରିବା ପାଇଁ କରେଇ ବସାଇ ଦେଇଛେ। କରେଇରେ ମୁଁ ତେଲ ଦେଇଦେଇଛି। ଗୋଟେ ଗୋଟେ କିରି ଆମେ ବ୍ରେଡ଼ ପକୋଡ଼ା କରିବା। ଏବେ ଆମର ତେଲ ତାତିଗଲାଣି। ଆମେ ବ୍ରେଡ଼ରେ ଷ୍ଟଫିଂ ଭରିକି ରେଡ଼ି କରିବା। ଏବେ ଦେଖନ୍ତୁ, ଏଇ ଯେଉଁ ମୁଁ ସାଇଡ଼ରୁ କାଟି ନେଇଛି ବ୍ରେଡ଼କୁ, ଆକୁ ମୁଁ ଏମିତି ପାଣିରେ ବତୁରେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆକୁ ଏମିତି ବ୍ରେଡ଼କୁ ପାଣିରେ ବତୁରେଇ ରଖିଥିଲି। ଏବେ ଏଥିରେ ମୁଁ ଆମେ ବନେଇଥିବା ଷ୍ଟଫିଂକୁ ଦେଇଦେଉଛି। ଷ୍ଟଫିଂ ଦେଲା ପରେ ଆକୁ ମୁଁ ପୁଣି ବନ୍ଦ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଭଲରେ ବନ୍ଦ କରିନେଇଛି। ଏବେ ଆ ଉପରେ ଆମେ କିଛି ରାଶିକୁ ଲଗେଇଦେବା ଆଉ କିଛି ବ୍ରେଡ଼ କ୍ରମ୍ସକୁ ଲଗେଇଦେବା।
ତା ଉପରେ ମୁଁ ରାଶି ଦେଇଦେଉଛି। ଗୋଟେ ସାଇଡ଼୍ରେ ରାଶି ଦେଇଦେଇଛି, ଆଉ ଗୋଟେ ସାଇଡ଼୍ରେ କିଛି ଗାଜରକୁ ଦେଇଦେଲି। ଯେଉଁ ଆମେ ଗ୍ରେଟ୍ କରି ରଖିଥିଲେ ଗାଜର, ତାକୁ ଦେଇଦେଇଛେ। ଏବେ ଆମେ ଆକୁ ଛାଣିବା। ଏବେ ଦେଖନ୍ତୁ, ଆକୁ ମୁଁ ତେଲରେ ଛାଣି ନେଉଛି। ମୋ ପାଖରେ ଏମିତି ରାଶି ଥିଲା। ଯଦି ଆପଣଙ୍କ ପାଖରେ ଧଳା ରାଶି ଅଛି, ଆପଣ ଧଳା ରାଶି ଦେବେ। ରାଶି ବିଲକୁଲ ଅପସନାଲ୍ ଅଛି। ରାଶି ଦେଲେ ଟିକେ ସୁନ୍ଦର ଲାଗିବ। ଯଦି ରାଶି ନାହିଁ, ଆପଣ ଖାଲି ବି ଏମିତି କରିପାରିବେ। ୟାକୁ ନିଶ୍ଚୟ ତିଆରି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଭିତରେ ଆମେ ଛତୁର ଷ୍ଟଫିଂ ଦେଇଛେ, ସେଥିପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ବ୍ରେଡ଼ଟା ଏମିତି ବି ବହୁତ କ୍ରିସ୍ପି ଆଉ କୁରକୁରେ ଲାଗିବ। ସାଙ୍ଗମାନେ, ମୁଁ ଆକୁ ଏବେ ଓଲଟେଇ ଦେଇଛି। ଦେଖନ୍ତୁ କେମିତି ରେଡ଼ି ହେଇଗଲାଣି ଆମର ବ୍ରେଡ଼ ପକୋଡ଼ା। ନିଶ୍ଚୟ ବନାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ଏମିତି ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ, ଆମ ବ୍ରେଡ଼ ପକୋଡ଼ା ରେଡ଼ି ହେଇଯାଇଛି। ଆକୁ ମୁଁ ବାହାର କରିକିରି ଗୋଟେ ଜାଲିରେ ରଖିଦେଉଛି। ଆଉ ଏଭଳିଆ ଆମେ ଆଉ ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ପକାଇ ଦେଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିକି ଦେଖାଇ ନେଉଛି। ଦେଖନ୍ତୁ, ଇଏ କେତେ ବଢ଼ିଆ କ୍ରଞ୍ଚି ହେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଯାଇଛି ଆମର ଗରମା ଗରମ ବ୍ରେଡ଼ ପକୋଡ଼ା। ନିଶ୍ଚୟ ଏମିତି ବନାନ୍ତୁ। ମୁଁ ଆକୁ ହାତରେ ଭାଙ୍ଗି ଦେଖେଇ, ଦେଖନ୍ତୁ, ମୁଁ ଆକୁ ହାତରେ ଭାଙ୍ଗିକିରି ଦେଖେଇ ଦେଉଛି, ଇଏ କେତେ କୁରକୁରେ ହେଇଛି। ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଆକୁ ଆମେ ଯେକୌଣସି ଚଟଣିରେ ଖାଇପାରିବା, ଟମାଟୋ ସସ୍ରେ ଖାଇପାରିବା, ଚିଲି ସସ୍ରେ ଖାଇପାରିବା। ଆକୁ ଆମେ ସକାଳେ ବ୍ରେକଫାଷ୍ଟରେ ନେଇପାରିବା କି ସନ୍ଧ୍ୟାରେ ବି ସ୍ନାକ୍ସରେ ନେଇପାରିବା। ନିଶ୍ଚୟ ଏମିତି ତିଆରି କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।